ସୋ ହ୍ୟାଲୋ, ହାଏ, ନମସ୍କାର। ଆଜି ଆମ ଗହଣରେ ଅଛନ୍ତି ମିଷ୍ଟର ରାଜକୁମାର। ଆଜି ରୋଷେଇ କରିବେ ଚିକେନ୍। ଚିକେନ୍ ପାଇଁ ଆମେ ସାମଗ୍ରୀ ନେଇଛେ। ପ୍ରଥମେ ହେଲା ଚିକେନ୍, ତ ଆଳୁ, କଞ୍ଚା ଲଙ୍କା ଆଉ ଏମିତି ମସଲା ଆଉ ଗୋଟା ମସଲା ଆଉ ପାଉଡ଼ର ମସଲା, ସବୁ ପ୍ରକାର ମସଲା ଅଛି। ତ ଆଜି ଖାଇବା ପାଇଁ ଅଛନ୍ତି ଆମ ଗହଣରେ ଆମ ମାଇଁ ଆଉ ଇଏ ହେଲା ତାଙ୍କର ଲାଡଲା। ତ ସିଏ ଆଜି ରୋଷେଇ କରିଛନ୍ତି। ଚାଲନ୍ତୁ, ଆଜି ଚିକେନ୍ ଷ୍ଟାର୍ଟ କରିବା। ତେଲ ପଡ଼ି ସାରିଛି, ତାପରେ କ'ଣ କ'ଣ ପଡ଼ୁଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ତ ଆମର ଏଠି ରୋଷେଇ ଚାଲିଛି। ସେପଟରେ ସେ ବାସ୍ନା ପାଇକି ସେ ପଢ଼ିବାକୁ ତାକୁ ଇଚ୍ଛା ହେଉନି, ସେ ମୋବାଇଲରେ ତ ବିଜି ରହୁଛି। ଆଜିକା ଦୁନିଆର ଏଇ ପିଲାମାନେ ଦେଖନ୍ତୁ, ବହି ଖୋଲି ଦେଇକି ମୋବାଇଲ ଚଲାଉଛନ୍ତି। ତ ସେ ଚଲାନ୍ତୁ, ଆମେ ଚାଲ ରୋଷେଇ କରିବା। ଚାଲନ୍ତୁ, ମିଷ୍ଟର ରାଜକୁମାର ଆଜି ରୋଷେଇ କରିଛନ୍ତି। ପ୍ରଥମେ କ'ଣ ଆଳୁ ପକେଇଦେଲେଣି। ଓ, ଆଳୁଟା ଭାଜି ନାହାନ୍ତି ସେ, ମନେ ନାହିଁ। ଆଉ ଟିକେ ଭୁଲା ମନେ ରହୁଛି, କିନ୍ତୁ ଚିକେନ୍ ଭଲ ନହେଲେ ଭଲ ହେବନି, ବୁଝିଲେ କି? ହଉ, ପ୍ରଥମେ ସେ ଆଳୁ ନେଇଗଲେ, ଆଳୁଟାକୁ ଭଲ ଭାବରେ ଭାଜିଦେବେ।
ତୁମେ ଏଠି କାହିଁ ରହିଛ? ତ ଯାଅ ସେପଟୁ, ସେପଟୁ ଯାଅ।
ସେ ଆଜି ଦେଖିବାକୁ ଆସିଛନ୍ତି ତ ତମେ କିସ ରୋଷେଇ କରିଛ।
ଲୁଣ ହଳଦୀ ପକଉନ ଏଇଟା।
ହଉ, ଠିକ୍ ଅଛି।
ସବୁ ତ ମୁଁ ପକେଇ ଦେଇଥିବି, ଖାଲି ଭାତ ଦେ।
ତ ଏଇ ହେଲା ରୋଷେଇ ସାମଗ୍ରୀ। ଏଇ ତୁଫାନ ଦାସ ରୋଷେଇ କରିବେ। ହଁ, ଚଟୁ ମରାଯାଉ। ହଁ, ଧୀରେ ଧୀରେ ଆମର ପୁରା ପ୍ରୋସେସିଂ ଚାଲିବ। ଆଗକୁ ଆପଣ ଜାଣିପାରିବେ ଓଡ଼ିଆ ଘରର ଚିକେନ୍
କେମିତି ରୋଷେଇ ହଉଛି।
ଆଉ ମିଷ୍ଟର ରାଜା ରୋଷେଇ କରିଛନ୍ତି, ଅରଫ ତୁଫାନ କୁମାର ଦାସ।
କାହିଁ ଢଙ୍କିଆ ଏଇ।
ତ ଢାଙ୍କୁଣୀ ହେଇଗଲା। ଭଲ ଜାଗା କ'ଣ, ସେ ଢାଙ୍କିବାର ତ ଅଛି, ଖାଇବାର ତ ଅଛି, ଚିକେନ୍ ତ ଅଛି, ଆଉ ଯାହା ପକେଇବୁ ଭଲ ଲାଗିବ।
ଚିକେନଟା ଭଲ ଲାଗିବ।
ହଁ, ଚିକେନ୍ ତ ଏଇଟା କ'ଣ କେମିତି ଏମିତି ହେଲା?
ଗୋଳା ହେଇଛି ହଳଦୀ।
ହଳଦୀ, ଲେମ୍ବୁ, ତେଲ ସବୁ ପକେଇ ଗୋଳେଇଛନ୍ତି ଆଉ କ'ଣ।
ହଳଦୀ, ଲୁଣ। କଣ କରିଥିଲେ?
କିଛି ସମୟ ପାଇଁ ଆପଣ ଟିକେ ରେଷ୍ଟ ନେଇଯାଆନ୍ତୁ। ରୋଷେଇଆ ମିଷ୍ଟର ତୁଫାନ ଦେଖିପାରୁଥିବେ କେମିତି ତାଙ୍କର ହସ, କେମିତି ତାଙ୍କର ସ୍ମାଇଲ୍। ଆଉ ତ ରୋଷେଇରେ ପୁଣି ତଳେ ଖୋଲା ହେଇଛି ଢାଙ୍କୁଣୀ। ଦେଖନ୍ତୁ, ଦୁଇଟି ଚଟୁ ମାରିବେ। କ'ଣ କଡ଼ା କଡ଼ା ଗରମ ହେଇଛି। ମୁଁ ଦଉଛି, କପଡ଼ା ଦଉଛି, ନିଅନ୍ତୁ ନିଅନ୍ତୁ, କପଡ଼ା କପଡ଼ା। କ'ଣ ଏଟା ଗୋଟେ ଧରିକି ତାଙ୍କର ଗୋଳେଇଲେଣି, ଚଳିବ। ଦେଖନ୍ତୁ, ଭଲ ଭାବରେ ଆଳୁଟିକୁ ସେ ଭାଜୁଛନ୍ତି। ତ ଟିକେ ଲାଲି ପଡ଼ିଗଲେ ଆମେ ଖୋଲିଦେବା। କ'ଣ ପାଠ ପଢ଼ିବା ପାଇଁ ଇଚ୍ଛା ହେଲାନି, ଆପଣ ପଳେଇ ଆସିଲେ? କ'ଣ ହେଇଥିଲା ଆପଣଙ୍କ ସହିତ? ଆପଣ ପାଠ ପଢ଼ା ସମୟରେ ମୋବାଇଲ ଚଲାଉଥିଲେ।
ପାଠ ପଢୁଛନ୍ତି ନା କଣ କରୁଛନ୍ତି?
ଆପଣ ବଞ୍ଚିଛନ୍ତି ନା ଚାଲିଗଲେ?
କିଛି କହୁନାହାନ୍ତି।
ତମ ତମ ଚୁପ୍ ରହିବାର
ଅତି ସମ୍ମାନ ଦିଆହଉଛି। ରହସ୍ୟ କଣ?
ତ ପୁଣି ଥରେ ମିଷ୍ଟର ତୁଫାନ ଆଳୁଟାକୁ ଭଲସେ ଘାଣ୍ଟୁଛନ୍ତି। ଏ ଚିକେନ୍ ନୁହଁ, ଖାଲି ହାଲକାରେ ଭାଜିକି କାଢ଼ିଦିଅ, ଭଲ ଲାଗିବ। ତ ଆଗକୁ ଚାଲନ୍ତୁ, ଧୀରେ ଧୀରେ ସବୁ କିଛି ଜାଣିପାରିବେ, ସବୁ କିଛି ଦେଖିପାରିବେ। ଆମେ ଆଉ ଲେଟ୍ କରିବା ପାଇଁ ଚାହୁଁନେ, ରୋଷେଇ ଷ୍ଟାର୍ଟ କରୁଛେ। ତ ସମ୍ପୂର୍ଣ୍ଣ ଭାବରେ ଆମର ଆଳୁ ସେମିତି କିଛି ହେଇନାହିଁ, ତ ହାଲକାରେ ଟିକେ ପରିଣତ ହେଇଛି। କ'ଣ ପରିଣତ ହେଇଛି? ତ ଚାଲ, ଆମେ ପ୍ରଥମେ ଆଳୁଟିକୁ କାଢ଼ିଦେବା, ତାପରେ କିଛି ସାମଗ୍ରୀ ପକାଇବା, ତାପରେ ରୋଷେଇ ଆରମ୍ଭ କରିବା। ତ ଆମେ ଆଳୁକୁ କାଢ଼ିକି ଏବେ ପିଆଜ ପକାଇବା। ପିଆଜ ପଡ଼ିଲା। ରୋଷେଇଆଟି ଜାଣିପାରୁଥିବେ, ମିଷ୍ଟର ଦାସ ତୁଫାନ, ତୁଫାନ କୁମାର ଦାସ। ତ ଆପଣଙ୍କୁ ଦେଖା ହେଉନଥିବ ଯଦି, ମୁଁ ଆପଣଙ୍କୁ ଟିକେ ଦେଖିଦେଉଛି, ଦେଖିଦିଅନ୍ତୁ। ହଁ।
ଧୀରେ ବନ୍ଦ କର, ବନ୍ଦ।
ତ ମିଷ୍ଟର ଦାସଙ୍କର ମନେ ନଥିଲା ଗୋଟା ମସଲା ପକାଇବା ପାଇଁ। ସେ ସାଇଡ଼ରେ ଭାଜି ଦିଅ। ଆରେ, ଗୁଜୁରାଟର ଛେଚି ଥିଲେ ଭଲ ଲାଗିଥାନ୍ତା। କ'ଣ ଆପଣ କରୁଛନ୍ତି ରୋଷେଇ ନା?
ଭୁଲି ଯାଇଛ ଟିକେ ଟିକେ, ମନ ଟିକେ ଠିକ ନାହିଁ ତ।
ଛାଡ଼ ଆଉ।
ଲଙ୍କା ବି ପକେଇ, ଲଙ୍କା ଟିକେ ପକେଇଦବା।
ଯାହା ଆପଣ କରିବେ ଆଉ, ତଥାସ୍ତୁ। ଭଲ ଭାବରେ ଆପଣ ଟିକେ ଲଙ୍କା ଆଉ ଗୋଟା ମସଲାଟା ଭାଜିଦେବୁ।
ପକେଇ ଫାଷ୍ଟ ଗୋଟା ମସଲା ପକେଇ, ତାପରେ ଲଙ୍କା ପକେଇ, ନହେଲେ ମୋ ଭଳିଆ ଖାଲି ଫାଷ୍ଟ ପିଆଜ ପକେଇ ଦେଇକି ତାପରେ ଇଏ କରିବେ।
ନହେଲେ ତ ମୁଣ୍ଡ ଫୁଣ୍ଡ ପାଗଳା ହେଇଯିବ ଆପଣଙ୍କର। ରୋଷେଇଆ ତ ରୋଷେଇଆ, ଆଉ କିଏ ପଳେଇବା ସେ। ଏଇଟା କେବଳ ପୁଅ ପିଲାମାନଙ୍କ ପାଇଁ, ଝିଅ ପିଲା ଟ୍ରାଏ କରିବେନି।
ଟ୍ରାଏ କରିବ ମାନେ ଯିବ ଆଉ।
ଗଲା ଆଉ। ତ ଆମେ ତ କିଛି ପକେଇଛୁ, ସିଏ ଡାଇରେକ୍ଟ ଚିକେନ୍ ଫିକେନ୍ ପକେଇ ଗୋଟେ ଭାବରେ ରୋଷେଇ କରିଦେବେ। ସପୋଜ ଆମର ଗୋଟେ ରୋଷେଇଆ ଥିଲେ, ଏଠି ଆସିଥିଲେ, ପାଠ ପଢ଼ୁ ପଢ଼ୁ ଆସିଥିଲେ ଯେ ସିଏ ଆମର ଗୋଟେ ରୋଷେଇଆ, ସବୁ ପକେଇକି ରୋଷେଇ କରିଦିଅନ୍ତି। ଏବେ ଟିକେ ଛାଡ଼ିଦେବା, ପିଆଜଟାକୁ ମଉଳିବାକୁ ଦେବା।
ଏବେ ତ ପିଆଜ ହେଇଆଇଲାଣି, ଆଉ ଟିକେ ଛାଡ଼ିଦବା ଆଉ।
ଦେଖିପାରୁଥିବେ, ପିଆଜଟି ମଉଳି ଆସିଛି। ତ ଆଉ କିଛି ସମୟ ପାଇଁ ତାକୁ ଟିକେ ଛାଡ଼ିଦେବା। ତ ରୋଷେଇଆ ଆମର ଭାରି ଥକି ଗଲେଣି ମୋତେ ଲାଗୁଛି ଏତେବେଳକୁ। ହଉ, ଆଉ କିଛି ସମୟ ପିଆଜଟାକୁ ଛାଡ଼ିବାକୁ ଦିଅନ୍ତୁ। ହେଇଗଲା ପରେ ଆମେ କିଛି ଏଠି ଦେଖନ୍ତୁ, ଆମେ ସବୁ ପ୍ରକାର ମସଲା ମିକ୍ସରେ ନେଇଯାଇଛେ। ତ ଆଇଁଷ ହେବ ନାହିଁ ବୋଲି, କାରଣ ଏଠି ଆମେ ଗୋଟିଏ ଗୋଟିଏ ଆମର ଏଇଟା କ'ଣ ତ ଗୋଟିଏ ମାତ୍ର ଟ୍ରେ ଅଛି, ତ ସେଥିପାଇଁ ଆମେ ସିଙ୍ଗିଲ୍ ହିଁ ରୋଷେଇ କରୁଛୁ, ଆଉ ଆଇଁଷ ଯେମିତି ନ ହେବ। ତ ପିଆଜ ଟିକେ ଆଉ ଟିକେ ମଉଳିବାକୁ ଦିଅନ୍ତୁ, ତାପରେ କିଛି ମସଲା ପକାଇବା। ତ ଟିକେ ୱେଟ୍ କରନ୍ତୁ, 2-3 ମିନିଟ୍ ଛାଡ଼ି ଦିଅନ୍ତୁ, ପିଆଜ ଟିକେ ମଉଳିବାକୁ ଦିଅନ୍ତୁ।
ବ୍ଲଗଟା କରି ମୁଁ ପକେଇମି ଆଉ।
ତ ଦେଖିପାରୁଥିବେ, ପିଆଜଟି ସମ୍ପୂର୍ଣ୍ଣ ଭାବରେ ମଉଳି ଯାଇଛି। ଆଉ ତାପରେ ଆମେ ପକେଇବା ଆମର ସାମଗ୍ରୀ ହିସାବରେ ଟମାଟୋ। ନାଇଁ, ସରି ସରି, ଆମେ ତା ପୂର୍ବରୁ ଟିକେ ପୁଦିନା ପତ୍ର ନେଇଯିବା, ତ ପେଟ ଫେଟ କିଛି ଖରାପ ହେବନି। ପୁଦିନା ପତ୍ର ପଡ଼ିଗଲା। ହଁ, ତୁ ତ ମିଠା ଖା, ଖାଲି ଖାଲି ମିଠା ଖାଇକି ଚାଲି ଆସିଲା। କାଳୀ ପୂଜାରେ ମିଳିଥିଲା ଫ୍ରିରେ ମିଠା, ଖାଇକି ଚାଲି ଆସିଲା ଆଉ। ହଁ, ତୋ ପାଇଁ। ହଉ, ଠିକ ଅଛି।
ଫ୍ରି ମିଠା ଦବା ପାଇଁ ପୁଣି?
ହଉ, ସେ ଫ୍ରିର ଲୋକଟା।
ଫ୍ରି ମିଠା ଦବା ପାଇଁ।
ହଁ, ଠିକ ଅଛି, ଖାଅ। ତ ପିଆଜଟି ମଉଳି ଯାଇଥିଲା, ତ ଆମେ ପୋଦିନା ପତ୍ର ଟିକେ ପକେଇଲେ। ତାପରେ ପକେଇବା ମସଲା କିଛି। ତ ମସଲା ଏଠି ତ ଜାଣିପାରୁଥିବେ, ରେଡ଼ି ହେଇକି ଅଛି। ତ ଦେଖିପାରୁଥିବେ, ପିଆଜଟି ସମ୍ପୂର୍ଣ୍ଣ ଭାବରେ ମଉଳି ଯାଇଛି। ଏବେ ପୋଦିନା ପତ୍ର ବି ମଉଳି ଯାଇଛି। ଏବେ ମସଲାଟା ପଡ଼ିବ। ଭଲ ଲାଗେ, ଭଲ।
ମସଲା ପକେଇ ପୁରା ଘାଣ୍ଟ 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 ଘାଣ୍ଟ, ଭଲସେ ପୁରା ଘାଣ୍ଟ।
10 ସେକେଣ୍ଡ ଖଣ୍ଡେ ଆପଣ ଟିକେ ଭଲରେ ଘାଣ୍ଟି ଦିଅନ୍ତୁ। ତ ଘାଣ୍ଟି ସାରିଲା ପରେ ତାପରେ କିଛି ମାତ୍ରାରେ ନେଇଯିବା ଟମାଟୋ। ମୁଁ ଏଠି ତିନୋଟି ଟମାଟୋ କାଟିକି ରଖିଛି। ତ ଟମାଟୋ ଟିକେ ନେଇଯିବା, ଏଥିରେ କାଟିକି ପକେଇଦେବା।
ଏବେ ଟମାଟୋ ପଡୁଛି।
ହ୍ୟାଲୋ। ତ ଏବେ ତାକୁ ଟିକେ, ତ ଏବେ ଦେଖିପାରୁଥିବେ, ଆମର ମଉଳି ଆସିଛି, ମସଲାଟା ପଡ଼ିଯିବ। ସବୁ ପ୍ରକାର ମସଲା ଆମେ ମିକ୍ସ କରି ରଖିଥିଲୁ। ବାକି ତ ଏବେ ପାଣି ଟିକେ, ଝିଅ, ଟିକେ ଆଣ ତ ପାଣି। ହଁ, ଏବେ ଟିକେ ହାଲକା ମାତ୍ରାରେ ପାଣି ଦେଇଦେବା। ତାକୁ ଟିକେ ଭଲ ଭାବରେ 10 ସେକେଣ୍ଡ ଖଣ୍ଡେ ଗୋଳେଇ ଦେଇକି ଢଙ୍କେଇ ଦିଅନ୍ତୁ।
ପରେ ମୁଁ ଖାଇବି।
ଓହୋ, କ'ଣ ମିଠା ଆଣି ଦଉଛି? ଓହୋ, ଶ୍ରଦ୍ଧା ଝଡ଼ି ପଡୁଛି ଆଉ ଝଡ଼ି ପଡୁଛି। ତ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଟିକେ ଗ୍ୟାସ୍ ସ୍ଲୋ କରିକି ଆପଣ ତାକୁ ଢାଙ୍କି ଦେବେ। ତ ଦେଖିପାରୁଥିବେ, ଆମ ମସଲା କିଛି ମାତ୍ରାରେ ହେଇ ଆସିଲାଣି। ଢାଙ୍କି ଦେଇକି 2 ମିନିଟ୍ 3 ମିନିଟ୍ ଛାଡ଼ିଦେବେ, ନହେଲେ ତ ଆମ ରୋଷେଇଆକୁ ଟିକେ ଥଣ୍ଡା ଲାଗୁଛି, ତ ସେ ଫ୍ରିଜ୍ ଆଡ଼େ ଯାଇଥିଲେ, ତାଙ୍କୁ ଟିକେ ପାଣି ଦରକାର। ପାଣି ନୁହଁ, ଥଣ୍ଡା ଅଛି ଫ୍ରିଜ୍ରେ। ଆମେ ଟିକେ ତାଙ୍କୁ ଥଣ୍ଡା ଖୋଲିକି ଦେଇଦେବା। ମିଷ୍ଟର ଦାସ ତୁଫାନ। ତ ଚାଲନ୍ତୁ, ତାଙ୍କ ପାଇଁ କିଛି ଥଣ୍ଡା ନେଇଯିବା। ଆରେ ସେ ନେ। ତ ଟିକେ ଗରମ ହେଉଛି ବୋଲି ଆମେ ଟିକେ ଥଣ୍ଡା ନିଜକୁ ଥଣ୍ଡା କରିବା ପାଇଁ ଆମେ ଟିକେ ଥଣ୍ଡା ନେଇଗଲୁ, ଦେଖିପାରୁଥିବେ।
ଅଧିକା ଆଉ ଟିକେ ଦଉନୁ।
ନାଇଁ, ସେତିକି ଖାଇଲା ବେଳେ ପିଇଦେବା।
କମି ଯାଉଛି ନା?
ଏଇନା ହାଲକା ପିଇ ତାପରେ ଖାଇବୁ।
ହାର୍ଡ ହେଇଗଲା କି? ହାର୍ଡ ହେଇଗଲା ନା? ହଁ, ଟିକେ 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 ଟିକେ, ଏଇଟା ହବ, ଏଇଟା ହବ, ଏଇଟା ହବ। ଓ ଓ, ଏକାଥରେ ପିଇଦେଲୁ, ପୁରା ହେଇଗଲା। ହାର୍ଡ ହେଇଗଲା।
ଆଉ ଛାଡ଼, ଥଣ୍ଡା ପିଆ ସରିଗଲା।
ଏବେ ରୋଷେଇ ଆଡ଼ିକି ଟିକେ ଦେଖିବା କଣ ହଉଛି ରୋଷେଇ।
ଦେଖନ୍ତୁ ତ, ଏବେ ଚାଲ ରୋଷେଇ ଆଡ଼କୁ, ନହେଲେ ସେଣେ ଜଳି ପୋଡ଼ି ପାଉଁଶ ହେଇଯିବ। ତ ଏବେ ଖୋଲିଲେ ଦେଖିପାରୁଥିବେ, ମସଲା ଆମର ହେଇ ଆସିଲାଣି। ତାକୁ ଟିକେ କଲରିଂ ପଳେଇ ଆସିଲାଣି।
କଲରିଂ ପଳେଇଗଲାଣି।
ତ ଟିକେ ପାଣି ଲାଗିବ, ଯେତେ ଯାହା ଜଣା ପଡ଼ୁଛି ଟିକେ ପାଣି ଲାଗିବ।
ଲାଗିବ କଣ, ଟିକେ ପକେଇଦେ।
ମୁଁ ନେଇକି ପାଣି ଆସୁଛି। ପାଣି ଆସିଗଲା, ପାଣି ଟିକେ ପକେଇବା। ତ ଏବେ ହାଲକା ମାତ୍ରାରେ ଏଇ ଦେଖି ଆରାମ। କ'ଣ ଆପଣ ରାଜା ବାବୁ ପାଣି ଢାଳୁଛନ୍ତି?
ଜାଗାରେ ନେଇକି ଆସିଛି।
ହଁ, ପାଣି ଟିକେ ଢାଳି ଦିଅନ୍ତୁ।
କଣ କହିବି, ଏତେ ବଡ ଜାଗାରେ ପାଣି ନେଇକି ଆସିଛି, ପାଣି ପୁଣି ଢଳା ହବ କଣ ଇଏ କଣ?
ହଁ, ପାଣି ଟିକେ ଢାଳି ଟିକେ ଟିକେ ଟିକେ। ହଉ, ଠିକ ଅଛି, ଏତିକି ଯଥେଷ୍ଟ। ପାଣି ଜାଗାଟାକୁ ରଖିଦେବା।
ଏବେ ଗ୍ୟାସ୍ ଟାକୁ ଟିକେ ବଢେଇକି
ଟିକେ ଭଲ ଭାବରେ ଆପଣ
ମାରିଅ, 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 ଏମିତି ମାରିଅ।
10 ସେକେଣ୍ଡ ଆପଣ ଭଲ ଭାବରେ ଘାଣ୍ଟିବେ। ତ ଆମର ଦେଖିପାରୁଥିବେ ଆପଣଙ୍କର ମସଲାର କଲର୍ଟା କେମିତି ଆସିଯାଇଛି। ତ 2ରୁ 3 ମିନିଟ୍ ଭିତରେ ଆପଣ ଚିକେନଟାକୁ ଛାଡ଼ିବେ, ଦେଖିପାରୁଥିବେ। ଠିକ୍ ଅଛି, ଆପଣ ଯାଆନ୍ତୁ, ଟିକେ ରେଷ୍ଟ ନେଇକି ଆସିବେ, ମୁଁ ଏଣେ ଦେଖୁଛି। ଆଉ ତ ମସଲା ଟିକେ 2 ମିନିଟ୍ 3 ମିନିଟ୍ ଟିକେ ଛାଡ଼ି ଦେଇଥିଲୁ, ଏବେ ମସଲା ରେଡ଼ି ହେଇଯାଇଛି।
ଅଧିକ ସମୟ ଛାଡ଼ିଲେ ଲାଗିଯିବ।
ତ
ଅଧିକ ସମୟ ଏବେ ଛାଡ଼ିବେନି, କାହିଁକିନା ଲାଗିଗଲେ ବହୁତ
ବହୁତ କିଛି ରିଜିନ୍ ଆସିବ, ପୋଡ଼ିଯିବ, ଜଳିଯିବ, ଧୂଆଁ ହେଇଯିବ।
ଅଧିକ ସମୟ ଛାଡ଼ିବେନି।
ତ ଏବେ ଆପଣ ଚିକେନ୍ ଟିକେ ଛାଡ଼ି ଦିଅନ୍ତୁ।
କେମିତି ଛାଡ଼ିବା, ଆଉ ଥରେ ମାରିଦିଅ।
ନାଇଁ, ଆଉ ନୁହଁ, ଏବେ ମୋତେ ମୋ ପାଟିରେ ଟିକେ ଲାଳ ଗଳି ପଡ଼ିଲାଣି।
କଞ୍ଚା କଞ୍ଚାର?
କଞ୍ଚାରୁ, ମସଲାରୁ, ଚିକେନର ନୁହଁ, ମସଲାରେ ଦେଖିଯାଉଛି। ଦେଖିପାରୁଥିବେ ରୋଷେଇଆ କ'ଣ। ଛାଡ଼ନ୍ତୁ, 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 ଶୀଘ୍ର ଖାଲି ଛାଡ଼ିକି କାଢ଼ନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଖାଇଦେବି। ଆଉ ତ ଏବେ ଭଲ ଭାବରେ ଟିକେ ଚଟୁ ମାରନ୍ତୁ। ଏବେ ତାକୁ 2 ମିନିଟ୍, 2 ମିନିଟ୍ ଭଲ ଭାବରେ ତାକୁ ଟିକେ ଗୋଳାନ୍ତୁ। ମସଲାଟା ଯେତେ ଭିତରକୁ ଯିବ, ସେତେ ଚିକେନର ଅଧିକା ଆସିବ।
ଟେଷ୍ଟ ଅଧିକା ହବ।
ତ ଭଲ ଭାବରେ ଆମେ ତାକୁ 2 ମିନିଟ୍ ଗୋଳେଇ ଦେଲୁ। ଏବେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ଢାଙ୍କୁଣୀ ଦେଇଦେବେ। ତାପରେ ଦେଖିବେ ତାର ଭ୍ୟୁଟା କେମିତି ଆସୁଛି, ଭିଜୁଆଲଟା ଆପଣ ଦେଖିପାରିବେ କେମିତି ଆସୁଛି। ଗ୍ୟାସ୍ ଟିକେ କମେଇ ଦେଇକି ଛାଡ଼ି ଦିଅନ୍ତୁ ହାଲକା। ତ ସେଥିପାଇଁ ଆମ ରାଜା ବାବୁ ଗଲେ 2-3 ମିନିଟ୍ ପାଇଁ ଟିକେ ଫ୍ୟାନ୍ ଆଡ଼େ ବୁଲି ଆସିବେ। ଦେଖିପାରୁଥିବେ, ସେ ଆମର ଏବେ ପାଠ ପଢ଼ିଲେଣି। ଆଉ ଏ ତ ମୋବାଇଲରେ ଗଳିକି ଅଛନ୍ତି, ବାହାରିବେ ରୋଷେଇ ସରିଲେ। ଆଉ ଦେଖି, ହଁ, କ'ଣ ପଢ଼ା ହେଉଛି? ଇଂଲିଶ ବାପାରେ। ହଁ, ହଉ ହଉ, ଠିକ୍ ଅଛି। ହଁ, ଅଲ୍। ମାଇଁ ତ ମୋର କନଫ୍ୟୁଜ୍ ହେଇଯାଉଛନ୍ତି, ଏଇଗୁଡ଼ା ପଢ଼ିବ କି ନାହିଁ। ଆଜିକାଲି ଡେଟ୍ରେ କିଏ କ'ଣ ଝାଡ଼ା ଯାଉଛନ୍ତି, ଏକ କରୁଛନ୍ତି, ସେସବୁ ଭିଡ଼ିଓ ପକେଇ ଦେଉଛନ୍ତି, କିନ୍ତୁ ମୁଁ ଏଇ ଭିଡ଼ିଓ ପକେଇ ପାରିବିନି, ମାଇଁ ଆମର କହୁଛନ୍ତି। ହଉ, ଠିକ୍ ଅଛି।
ଖାଇଲା ବେଳେ ଚୁଟି ବାହାରିଲା।
ହଁ, ସେଇ ଭିଡ଼ିଓ ବି ପକେଇ ଦେଉଛନ୍ତି। ତ ଆମେ ଏପଟେ ଟିକେ ବୁଲି ଆସିବା ନା, ଟିକେ ଆଉ କିଛି ସମୟ ଛାଡ଼ି ଦିଅନ୍ତୁ, ଆଉ କିଛି ସମୟ ଯାଉ, ଆପଣ ଚଟୁରେ ଖୋଲିବେ। ବେଶୀ ସମୟ ନେବେନି, ନାଇଁ ତ ଚିକେନଟା ଲାଗିଯିବ ତଳେ। ମାତ୍ର 2 ମିନିଟ୍ ତାକୁ ଏମିତି ହିଁ ଛାଡ଼ି ଦିଅନ୍ତୁ, ଏମିତି ହିଁ ଛାଡ଼ି ଦିଅନ୍ତୁ। ତ ଏବେ 2 ମିନିଟ୍ ଆମେ ତାକୁ ଛାଡ଼ି ଦେଇଥିଲେ, ଏବେ ଟିକେ କାଢ଼ିବା, ନହେଲେ ତଳେ ଚିକେନ୍ ଲାଗିଯିବ। ଦେଖିପାରୁଥିବେ ଚିକେନ୍ କେତିକି ପାଣି ବାହାରିଛି। ଓ, ଆଉ ସିଲେଇ। ତ ଏବେ ଆମେ ଟିକେ ଆଳୁ ପକେଇଦେବା।
ବୁଝୁଛୁ ନା?
ଆଳୁ ପକେଇ ଦେଇକି ଢଙ୍କେଇ ଦବା।
ଢଙ୍କେଇ ଦବା।
ଏଇଟା ତ ସେଟା ନୁହଁ।
ସେଟା ଏଇଟା।
ସେଇଥିରେ ଭଲ ହଉଥିଲା, ସେଇଥିରେ ହିଁ ଭଲ ହଉଥିଲା।
ଏ ଆଉ ଯୋଉଟା ଢଙ୍ଗା ନେବ।
ହଁ, ଠିକ୍ ଅଛି। ତ ଆମ ରୋଷେଇ ଶାଳରେ ପଶିଯାଇଛନ୍ତି, ତ ଆଜି ବାହାରି ପାରିବେନି ମୋତେ ଲାଗୁଛି। ତ ସବୁ ବାସନ ବାସନ ମାଜିକି ହିଁ ଯିବେ। ଦେଖିପାରୁଥିବେ, ହଁ।
ଟିକେ ଗୋଳେଇଦବା।
ଚାଲନ୍ତୁ, ଆପଣ ଲାଗି ଯାଇଥିବେ ସେପଟେ, ପାଣି ବି ବାହାରି ଆସିଛି। ଏବେ ଚିକେନକୁ ଆଳୁ, ଓ I C, ଚିକେନଟି କିଛି ମାତ୍ରାରେ ତଳେ ଲାଗିଯାଇଛି ମୋତେ ଲାଗୁଛି। ନାଇଁ, ଲାଗିନାହିଁ, ଠିକ୍ ଠାକ୍ ଅଛି। ତ ଚିକେନଟି ଦେଖି ଆପଣ ଜାଣିପାରୁଥିବେ ତାର ଟେଷ୍ଟ କେମିତି ଆସିବ।
Very bad test.
ତ ବାସନ ମାଜିବା ପାଇଁ ଚାଲି ଆସିଲେ ଆମ କଣ। ହଁ, ମାଜି ଦିଅନ୍ତୁ, ମାଜି ଦିଅନ୍ତୁ।
ସେ ହେଲା ବାସନ ମଜା ଲୋକ।
ହଁ, ସେ ମାନେ ବାସନ ଫାସନ ମାଜିବେ। ତ ଆମେ ଚିକେନଟାକୁ ଘାଣ୍ଟି କିଛି ସମୟ ତାକୁ ଛାଡ଼ିଦେବା। ଟିକେ ହାଲକା ଗ୍ୟାସ୍ କମେଇଦେବା। ଆପଣ ବାସନ ମାଜିକି ଆସିବେ, ନହେଲେ ଆସିପାରିବେନି। ତ ଆମେ ବହୁତ 2 ମିନିଟ୍ ଖଣ୍ଡେ ଚାଲିଗଲା। ଆପଣ ଦେଖିପାରୁଥିବେ ଚିକେନଟି କେମିତି ହେଇଛି, ବହୁତ ହି ସ୍ୱାଦିଷ୍ଟ ଲାଗୁଛି। ମୁଁ ତ ଆପଣଙ୍କ ଟେଷ୍ଟ ନାହିଁ, ତ ଦେଖିକି ଲାଗୁଛି। ଦେଖିପାରୁଥିବେ।
ଏଇଟା କଣ ଦେବ?
କୁକୁଡ଼ା କୋଳି। ଆପଣ ବି ଖାଇବା ପାଇଁ ଯଦି ଭଲ ଲାଗୁଥିବ, ଆପଣ ବେଶୀ ଆମ ପାଗଳା ଥିଲେ ବହୁତ ଖାଇବା, ତ ତାକୁ ଏଇ ଜିନିଷଟା, କୁକୁଡ଼ାରେ ଏଇ ଜିନିଷଟା ହିଁ ତାକୁ ମଜା ଲାଗେ। ତ କିଛି ସମୟ ପାଇଁ ଢାଙ୍କିବାରେ ଛାଡ଼ି ଦିଅନ୍ତୁ। ତ ଚିକେନଟାକୁ ଆମେ 5-10 ମିନିଟ୍ ଛାଡ଼ି ଦେଇଥିଲୁ, ଏବେ ତାକୁ ଖୋଲିବା, ନହେଲେ ତ ତଳେ ଲାଗିଯିବ। ଦେଖିପାରୁଥିବେ, ପାଣି ଦିଆ ହେଇନାହିଁ, ଚିକେନରୁ ଏତିକି ପାଣି ବାହାରିଛି। ଆଉ ମୋତେ ଲାଗୁଛି ଚିକେନ ହିଁ ପାଣି ଦେଇ ଦେବାକୁ ହିଁ ପଡ଼ିବନି।
ଏଠିକା କୁକୁଡ଼ା କଣ ଖାଉଛି କେଜାଣି, ଖାଲି ରେଣ୍ଡମଲି ପାଣି ବାହାରୁଛି ଏମିତି।
ବହୁତ ଚିକେନ।
ତାମିଲନାଡୁ କୁକୁଡ଼ା ବୋଧେ ଅଧିକା ପାଣି ପିଇ ଦଉଛି ବୋଧେ ଅଧିକା।
ଆରେ, ଆଉ ଗୋଟେ କଥା ହେଲା, ମୁଁ ଚିକେନଟାକୁ ମାନେ ତ ଧୋଇ ନଥିଲି, ତ ଏତିକି ପାଣି ବାହାରିଲା। ଧୋଇଥିଲେ ଆଉ ଜାଣିପାରୁଥିବେ କେତେ ପାଣି ବାହାରିଥାନ୍ତା।
ଏଠିକା କୁକୁଡ଼ା ବହୁତ ପାଣି ପିଇ ଦଉଛି। ଏତେ ପାଣି ପିଉଛନ୍ତି ପିଉଛନ୍ତି, ସେ ରୋଷେଇ କଲେ ବି ପାଣି ଦେଇତେ ପଡିବ। ଏବେ ତ ପାଣି ନିଜେ ତ ଦେଖିଲେ।
ଆପଣ ଥରେ ଚେନ୍ନାଇ ଆସନ୍ତୁ। ଆମେ ତ ଜାଣିପାରୁଥିବେ, ଆମେ ଚେନ୍ନାଇରେ ଅଛୁ, ତ ଓଡ଼ିଶା ପରି ରୋଷେଇ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କାରଣ ଆମ ଗଣରେ ଅଛନ୍ତି ତୁଫାନ, ସେ ରୋଷେଇ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ରୋଷେଇ କରିପାରିବେ କି ନାହିଁ ସେ କଥା ଆମର ମାଇଁ କହିବେ। Or this is son of mummy.
ଜଜେସ୍ କହିବେ ଆଉ।
ଜଜେସ୍ କହିବେ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ଆମର ରୋଷେଇ ଚାଲିଛି ଆଉ।
ଅଧିକାଟା ପଳେଇଛି, ସେ ଗୋଟେ ଜରୁରୀ କାମରେ ପଳେଇଥିଲା ବାହାରକୁ, ଆଉ ଫେରିକି ପୁଣି ଭିଡିଓ ଷ୍ଟାର୍ଟ ହେଇଛି।
ଜାଣିପାରୁଥିବେ।
କୋଉ ଜରୁରୀ କାମ ତମେ ଭାବିକି କୁହ, ଗେସ୍ କରିକି କୁହ ହେଲା।
ତ ଚାଲନ୍ତୁ। ଆରେ, ଟିକେ ପାଣି ଦିଅ, ଲାଗୁଛି ଟିକେ ପାଣି ଲାଗିବ। ଏଇଠି, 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 ସେପଟେ ନୁହଁ, ଏପଟରେ ଦିଅନ୍ତୁ।
ବାସ୍।
ହଁ, ବାସ୍, ସତୀ ସତୀ ସେପଟେ ଦେଇଦେଲେ। ଆଉ ସେଇଠି ପାଣି ଦରକାର ଥିଲା। ତ ସରି, ମୁଁ ଏପଟରେ ଭୁଲ କହିଦେଲି। ସେପଟରେ ଗ୍ୟାସଟା ଖାଲି ଥିଲା, ସେଥିପାଇଁ ସେ ଗ୍ୟାସଟା ଜଳିଲେ। ଦେଖିପାରୁଥିବେ, ଚିକେନ ତ ହେଇ ଆସିଲାଣି।
ଦିଆ ହବ, ଆଉ ଟିକେ ଯାଉ।
ତ ଆଉ ଟିକେ ଚିକେନରେ ବି ପାଣି ଲାଗିବ। ତ କିଛି ସମୟ ତ ଦେଖିପାରୁଥିବେ, କିଛି ସମୟ ଚାଲିଗଲା ପରେ ଚିକେନ ଟିକେ ଏମିତି ହେଇଯାଇଛି। ସୋ ୟମି।
ସେ ପୁରା ଗୋଟେ ଅର୍ଜେଣ୍ଟ କାମରେ ଯାଇଥିଲା। ଅର୍ଜେଣ୍ଟ ମାନେ ସେ କାମ କଣ କହିଲେ?
ଅର୍ଜେଣ୍ଟ ମିଶନରେ ଯାଇଥିଲା। ତ ଜାଣିପାରୁଥିବେ, ଦେଖିପାରୁଥିବେ, ଆମର ପାଣି ଦିଆ ସରିଯାଇଥିଲା। ତ ମୁଁ ଟିକେ ଛୋଟ ବ୍ରେକ୍ ନେଇଯାଇଥିଲି। ତ ରୋଷେଇ ସରି ଆସିଲାଣି। ଏବେ ଟିକେ ଆମେ ଗୋଟେ କି ପତ୍ର ଦୁନିଆ କଣ ଆମ ଛେଳି ଶାଗ ମାଗ ପକେଇ କ'ଣ?
ଇଏ ପତ୍ର, ଧଣିଆ ପତ୍ର।
ଧନିଆ ପତ୍ର ମୁଁ ଜାଣିପାରୁନି ଆଉ। ଠିକ୍ ଅଛି, ମନେ ନାହିଁ, ମନେ ନାହିଁ, ଜାଣିପାରୁନି ନା, ମନେ ନଥିଲା ଧନିଆ ପତ୍ର। ହଉ, ଠିକ୍ ଅଛି।
ହେଇସାରିଲା ପରେ ଟିକେ ପଡ଼ିବ ଆଉ ଲାଷ୍ଟ।
ଟିକେ ହେଇଯାଉ। ଆପଣ ଟିକେ ଝୋଳ ତ ଦିଆ ସରିଛି। ଇଏ ତ କଷା ଖାଇବାରେ ଲାଗିଛନ୍ତି। ଦେଖିବା, ଦେଖିବା, ଦେଖିବା। ହଁ, ଚାଲିଗଲେ।
ଚୁପ୍ ଚୁପ୍ ବୋଲି କେତେବେଳେ କଷା ଖାଇଦେଲା।
ଆମେ ଜାଣିନୁ।
ଆମେ ବି ଜାଣିନୁ କେତେବେଳେ ଖାଇଦେଲା ସିଏ। ଆମେ ସେପଟେ ଗୋଟେ କାମ କରୁଛୁ, ସିଏ ଆସି ଚୁପ୍ ଚୁପ୍ କଷା ଖାଇଦେଇ ପାଣି ଦେଇ ସାରିଲେ।
ହଉ।
ମୁଁ ରୋଷେଇ, ସିଏ ରୋଷେଇ, ମୁଁ କେତେ ବୁଝିବେ?
ଆଉ ଛାଡ଼, ସେ ତ ଦେଇ ଦେଇଛି। ଆଉ ପାଣି ଟିକେ ଅଧିକା ହେଇଯାଇଛି ନା କ'ଣ?
ଆଉ ସେ ମରୁ।
ଆଉ ତାକୁ ମାରିଦେବା ଆଉ।
ମରିଯାଉ ପାଣି। ମାରିଦବା ବା ଜୀବନରୁ ମାରିଦବା।
ହଉ, ଠିକ୍ ଅଛି। ନା, ଜୀବନକୁ ମାରିଦେଲେ ଆମକୁ ଅସୁବିଧା। ହଉ, କିଛି ସମୟ ପାଇଁ ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ, ତରକାରୀର ଟେଷ୍ଟ ପଳେଇ ଆସିବ। ତ ତା କିଛି ସମୟ ପରେ ଗ୍ୟାସ୍ ଲଗେଇକି ଆମର ଟିକେ ଗରମ ମସଲା, ତାପରେ ଧନିଆ ପତ୍ର ଦେଇକି ଛାଡ଼ିଦେବେ। ତ ଦେଖିପାରୁଥିବେ, ଝୋଳ ତ ମରି ଆସିଲାଣି। ମୋତେ ଲାଗୁଛି ଏତିକି ରଖିଦେଲେ ପରଫେକ୍ଟ ହିଁ ହେବ। ଦେଖିପାରୁଥିବେ ଝୋଳ, ଚିକେନ୍ ବି ସିଝି ଯାଇଛି। ଓ, ବହୁତ ଟେଷ୍ଟି ଅଛି। ଟିକେ ଟିକେ ଝୋଳ ଟିକେ ଦେଲେ।
ପକେଇବି।
ବଢ଼ିଆ ଟେଷ୍ଟ। ନାଇଁ, ଏତେ ବି ଖାସ୍ ଲାଗୁନି। ଚଳିବ, ଟିକେ ରାଗ କମ ଅଛି। ଆଉ ଟିକେ ରାଗ କମ ଅଛି, ଚଳିବ।
ପକେଇ।
ହଁ, ଟିକେ ଲଙ୍କା ଗୁଣ୍ଡ ଘାଣ୍ଟି ଦିଅନ୍ତୁ। ନାଇଁ, କିଏ ପୁଣି ନ ଖାଇବ। ଲୁଣ ଫୁଣ ସବୁ ଠିକ୍ ଠାକ୍ ଅଛି।
ଯାହାକୁ ଯେମିତି ଦରକାର ସେ ସେମିତି କରିକି ଖାଇବା ଆଉ।
ହଉ, ଠିକ୍ ଅଛି। ଆଉ ଏବେ ଆମେ ଟିକେ ପୁଦିନା ପତ୍ର ପକେଇଦେବା।
ଏ ଧଣିଆ ପତ୍ର।
ଓ ସରି ସରି, ପୁଦିନା ପତ୍ର, ଧଣିଆ ପତ୍ର। ବାସ୍, ତରକାରୀ ଦେଖିଥିବେ ହେଇ ଆସିଥିଲା। ଟିକେ ଧଣିଆ ପତ୍ର ପଡ଼ିଗଲା। ତାପରେ ଗରମ ମସଲା ଟିକେ ପକେଇ ଦେଇକି ଛାଡ଼ିଦେବା। ତରକାରୀ ରେଡ଼ି, ଭାତ ବାଡ଼ରେ ଟିକେ ଶୀଘ୍ର। ଟିକେ ଗରମ ମସଲା ସେମିତି ଦେଇକି ଗ୍ୟାସଟାକୁ ଅଫ୍ କରିଦେବା। ଏଇଠୁ ଅଫ୍ କରିବ ସବୁବେଳେ, ଯେତେବେଳେ ମନେ ରଖିଥିବ, ରାତ୍ରି ଟାଇମ୍ ଅଫ୍ କରିବ ମାନେ ଏଇଠୁ ଅଫ୍ କରିବ ପ୍ରଥମେ। ତ ଦେଖିପାରୁଥିବେ, ଆମର ପାଣିକୁ ଝୋଳ ଠିକ୍ ଅଛି। ତ ଆମର ରୋଷେଇ ରେଡ଼ି ହେଇଯାଇଛି, ଚିକେନ୍ ତରକାରୀ। ତ ମୋ ପାଟିରୁ ତ ଲାଳ ବୋହିଲାଣି। ତ ରୋଷେଇ ଯେମିତି ହେଉଛି ହଉ, ଇଏ ତ ଭାତ ଗାଳିବ ଏବେ। ବା ବା ମାରରେ। ଏବେ ଆମର ରୋଷେଇ ରୋଷେଇ ତ ସରିଯାଇଛି।
ସବୁବେଳେ ମାଡ଼ା ଖାଉଛି, ସବୁବେଳେ ଏନି
ଆପଣ କିଛି କହିବାକୁ ଚାହୁଁଛନ୍ତି ତ କିଛି କୁହନ୍ତୁ ରୋଷେଇ ବିଷୟରେ।
କଣ ଆଉ କହିମି, ଏମିତି ଦେଖିଲେ ରୋଷେଇ ହଉଛି।
ଏଇଟା ଆମର ତ ପ୍ରଥମ ଭିଡ଼ିଓ, ନେକ୍ସଟ
ନେକ୍ସଟ ଭିଡ଼ିଓ ଦେଖିବା ଆଉ କଣ କଣ ହଉଛି ନେକ୍ସଟ ବ୍ଲଗରେ ଦେଖିବେ। ଏ ବ୍ଲଗ କେମିତି ହେଇଛି କହିବେ, କମେଣ୍ଟ ମାଧ୍ୟମରେ କହିବେ କେମିତି ଆଉ।
ହଉ, ଠିକ୍ ଅଛି।
Tata, bye bye, good night.
Next video ଦେଖା ହେବା।